Hello and welcome back to Barkha Mohapatra channel. ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ବହୁତ ସ୍ପେଶାଲ ଜାଗାକୁ ଯାଉଛୁ। ସେ ଜାଗାଟା କ'ଣ, ସେଇଟା ମୁଁ ଆପଣଙ୍କୁ ଯାଇକି ସେଇଠି ଦେଖେଇବି। ସେ ଜାଗାଟା ଏବେ ପାଇଁ ତ ସରପ୍ରାଇଜ୍ ଅଛି। ସେ ଜାଗାଟା ମୁଁ ଆପଣଙ୍କୁ ଯାଇକି ଦେଖେଇବି। କିନ୍ତୁ ତା ଆଗରୁ ଯାହା ଯାହା ଦରକାର ଅଛି, ଯେମିତି ଗାଡ଼ିରେ ତେଲ ପଡ଼ିବା, ଯାହା ଜିନିଷ ନେବା କଥା, ଏଇସବୁ ଫର୍ମାଲିଟିଜ୍ ଆମେ ଆଗ ଫୁଲଫିଲ୍ କରୁଛୁ। ତାପରେ ଆମେ ଯାଇକି ସେ ଜାଗାରେ ପହଞ୍ଚିବୁ। ଆମେ ଯେଉଁ ଜାଗାକୁ ଯାଉଛୁ, ସେଟା ଆକ୍ଚୁଆଲି ପିପିଲିରେ ଅଛି। ଆଉ ତ ଆମେ ବାଇପାସରେ ଆସିକି ପିପିଲି ଆସିଗଲୁଣି। ଏବେ ଡାଇରେକ୍ଟ ଆମେ ଯିବୁ ସେଇ ସ୍ପେଶାଲ ଜାଗାକୁ। କିନ୍ତୁ ତା ଆଗରୁ ଯାହାଙ୍କ ଘରକୁ ଆମେ ଯାଉଛୁ, ତାଙ୍କ ପାଇଁ କିଛି ଛୋଟ ମୋଟ ଜିନିଷ, ମାନେ ଯାହା ନେବା କଥା, ଯେମିତି ଆମେ ଆପେଲ୍ ନେଲୁ, ଟିକେ ଅଳ୍ପ ଟିକେ ମିଠା ନେଲୁ। ତା ସହିତ ଗୋଟେ କୁନି ପିଲାଟେ ଅଛି, ତ ତା ପାଇଁ ଟିକେ ଗୋଟେ ଛୋଟ ଚକୋଲେଟ୍ ତ ନେବୁ। ଛୋଟ ମାନେ ଯେତିକି ନେବା କଥା ସେତିକି ତ ନେବୁ। ତ ତା ପାଇଁକି ଆମେ ବାଟରେ ରହିଛୁ। ରହିକି ମୋ ହଜବେଣ୍ଡ ବି ଯାଇଛନ୍ତି ସେଇ ଯେଉଁ କୁନି ପିଲାଟା, ତା ପାଇଁ ଗୋଟେ ଛୋଟ ଚକୋଲେଟ୍ ଆଣିବା ପାଇଁ। ଆମେ ଅଲରେଡ଼ି କିଣି ସାରିଲୁଣି ଆମର ମିଠା ଏବଂ ଆପେଲ୍। ତ ଏବେ ଏଇଠୁ ମୁଁ ଗାଡ଼ି ଚଲେଇବି, କାହିଁକିନା ବହୁତ ଦିନ ହେଇଗଲାଣି ମୁଁ ଗାଡ଼ି ଚଲେଇନି ଆକ୍ଚୁଆଲି। ତ ମୁଁ ଏବେ ମୋ ହଜବେଣ୍ଡକୁ କମ୍ପ୍ଲେନ୍ କଲି। ମୁଁ କହିଲି, ତମେ ମୋତେ ଆଉ ଗାଡ଼ି ଚଲେଇବାକୁ ଦେଉନ। ତ ସେଇପାଇଁକି ସେ କହିଲେ, ହଉ ଠିକ୍ ଅଛି, ତମେ ଏଇଠୁ ଚଲାଅ। ତ ମୁଁ ଏବେ ଏଇଠୁ ଚଲେଇବି। ତ ମୁଁ ମୋ ଡ୍ରାଇଭର ସିଟ୍କୁ ଆସିଗଲି। ଏତେ ଦିନ ପରେ ଗାଡ଼ି ଚଲାଉଛି। ଏବେ ଆମେ ଯାଉଛୁ, ମୁଁ ଯେମିତି କହିଥିଲି ଆପଣଙ୍କୁ, ଗୋଟେ ସ୍ପେଶାଲ ଜାଗା। ସେଇ ଜାଗାଟା ମୁଁ ସେଇଠି ଗଲେ ହିଁ ଆପଣଙ୍କୁ କହିବି। କିନ୍ତୁ ଏବେ ପହଞ୍ଚିବାକୁ ଟିକେ ଟାଇମ୍ ଲାଗିବ। ମୁଁ ଆରାମସେ ଆକ୍ଚୁଆଲି ଚଲାଉଛି, କାହିଁକିନା ଏଇଟା ଟିକେ ଭିଡ଼ ଜାଗା। ତ ମୁଁ ଟିକେ ସ୍ଲୋ ସ୍ଲୋ ଗାଡ଼ି ଚଲାଉଛି। ଗାଡ଼ିର ସ୍ପିଡ଼ ବି ବେଶୀ ନାହିଁ, 30-40ରେ ଗାଡ଼ି ଚାଲିଛି। ଟିକେ ପହଞ୍ଚିଯାଏ, ଆପଣଙ୍କ ସହିତ ମୁଁ କଥା ହେବି। ତ ଆମେ ଏବେ ରାସ୍ତାରେ କିଛି ସମୟ ପରେ, ଯେହେତୁ ରାସ୍ତା ଟିକେ ଛୋଟ ଥିଲା, ତ ଆମେ ଆରାମସେ ଆସିକି ଘରେ ପହଞ୍ଚିଗଲୁ। ତ ଏବେ ଆମେ ଏଣ୍ଟର କରିବୁ। ଏ ଘରଟା ଆକ୍ଚୁଆଲି ହେଉଛି ମୋ ହଜବେଣ୍ଡଙ୍କର ନାନୀଙ୍କ ଘର। ସିଏ ତାଙ୍କ ହଜବେଣ୍ଡ, ମାନେ ଆମ ଭାଇନା ଯିଏ ଏବେ, ସିଏ ପୁରା ଏ ପୋଖରୀଟା କରିଛନ୍ତି। ଆପଣଙ୍କୁ ମୁଁ ଲାଷ୍ଟରେ ଦେଖେଇବି, ସିଏ ପୁରା ଆପଣଙ୍କୁ ବୁଝେଇଦେବେ। ଆଉ ଏସବୁ ଘରକୁ ପୁରା ରିଡିଜାଇନ୍ କରିଛନ୍ତି। ତା ସହିତ ସେମାନେ 22 ଇୟର୍ସ ପରେ ଏଇ ଘରକୁ ସିଫ୍ଟ ହେଇଛନ୍ତି। ସେମାନେ ଘର ସିଫ୍ଟ କଲା ପରେ ଏଇଟା ଆମର ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ହେଲା। ତ ମୁଁ ବେଶୀ କିଛି ସେଇଠି ସୁଟ୍ କରିନି। ଏଇଟା ହେଉଛି ଜାଗା। ଇଏ ହେଉଛନ୍ତି ଆମ ଭାଇନା, ସିଏ ହେଉଛନ୍ତି ମା ଆଉ ନାନୀ, ସେ ମୋ ଭାଣିଜୀ, ଇଏ ହେଉଛି ଭାଣିଜୀର ପୁଅ। ତ ଏମାନଙ୍କ ପାଖକୁ ଆଜି ଆମେ ଆସିଥିଲୁ। ଆଜି ଆମକୁ ନାନୀ ଭାଇନା ଇନଭାଇଟ୍ କରିଥିଲେ ଆଉ ମା ବି ଆମକୁ ଇନଭାଇଟ୍ କରିଥିଲେ। ଆମେ କେତେ ସମୟ ହେଲା କଥା ହେଉଥିଲୁ। ତ ଆଉ ନାନୀ ବହୁତ ବଢ଼ିଆ ଖାଇବା ବନେଇଥିଲେ, ମାନେ ଏତେ ଖାଇବା ବନେଇଥିଲେ ଯେ ଆମ ପେଟ କ'ଣ ହେଇଗଲା।
2 ଘଣ୍ଟା ଖାଇଲି ମୁଁ।
ହଁ, ମୁଁ ଆଜି 2 ଘଣ୍ଟା ପ୍ଲସ୍ ବସି ଖାଇଛି, କାହିଁକିନା ନାନୀଙ୍କର ଏତେ ଆଇଟମ୍ସ ଯେ ମୁଁ ଏକାଥରେ ଖାଇପାରିଲିନି। ତ ଏବେ ଚାଲନ୍ତୁ ଦେଖିବା ଭାଇନା ଯେଉଁ କରିଛନ୍ତି ତାଙ୍କ ବଗିଚା ସେଇଟା, ଆଉ ପୋଖରୀ ବି କରିଛନ୍ତି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ଆଜି ଆସିଥାନ୍ତେ ପା, ଟିକେ କାମ ଥିଲା। ସକାଳୁ ଗଲେ ଭାରି ସେମାନେ। ବୋଉ କହୁଥିଲା, କହିଲା ମୋ ଇଚ୍ଛା ଥିଲା ଯିବାକୁ ଟିକେ।
କଣଟା କହିଥିଲେ? ତ ଆସନ୍ତୁ ଯିବା ସେପଟେ ଦେଖିବା ପୋଖରୀ ଭାଇନାଙ୍କର। କେତେ ଥିବ ଏଟା ଭାଇନା? କେତେ ଥିବ ଏଇଟା? କେତେ ବଡ଼? କେତେ ଗୁଣ୍ଠ? 8 ଗୁଣ୍ଠ ଜାଗାରେ ଏଇ ପୋଖରୀଟା ହେଇଛି। ଆଉ ଏଟାରେ ମାଛ?
ମାଛ ସବୁ ଛଡ଼ା ହେଇଛି ଇଏ ଜିନିଷ।
ଡେଇଁକି ପହଁରିଲେ ଜାଣିପାରିବ।
ନାଇଁ, ମୁଁ ଡେଇଁବିନି। ଏଟା ସୁଇମିଂ ପୁଲ ହେଇଥିଲେ ଡେଇଁ ପକାନ୍ତି। ଗୋଡ଼ ଯଦି ପାଇବନି, ହଇରାଣ ହେବି।
ଭାଇନା, ଏଥିରେ ପହଁରି ହବନି।
ମାଛ ଦେଖିବ, ମାଛ ଦେଖିବ।
ହଁ। ଦେଖନ୍ତୁ, ଏଇଠି ଭାଇନା ଦିଟା ଚେୟାର ବି ପକେଇଛନ୍ତି। ସେଇଠି ଆପଣ ଆସିକି ସନ୍ଧ୍ୟାବେଳେ ଟିକେ ମଜା ବି କରିପାରିବେ। ଆଉ ଦେଖନ୍ତୁ, ଏଇଠି ମସ୍ତ ପବନ, ଖରା ବି ଜଣା ପଡୁନି। ଖରା ହଉଛି, କିନ୍ତୁ ଏତେ ମସ୍ତ ପବନ ହଉଛି ଯେ କିଛି ଗରମ ହିଁ ଜଣା ପଡୁନି। ତ ଭାଇନାଙ୍କ ପୋଖରୀ ଆମେ ଦେଖିଲେ, ସେଇଠି ବହୁତ ସାରା ମାଛ ଅଛନ୍ତି। କିଛି ସମୟ ପରେ ଭାଇନା ଯାଇକି ସେଇଠୁ ବିସ୍କିଟ୍ ଆଣିଲେ। ବିସ୍କିଟ୍ ଯେତେବେଳେ ପକେଇଲେ, ମାଛମାନେ ଆସିଲେ। ଏବେ ଆମେ ତାଙ୍କ ବଗିଚା ଦେଖୁଛେ। ସେଇଠି ଛୋଟ ଛୋଟ ପିଜୁଳି ଗଛ ଥିଲା ଏବଂ ସେ ଛୋଟ ଗଛରେ ପିଜୁଳି ମଧ୍ୟ ହେଇଥିଲା। ଭାଇ, ଆକ୍ଚୁଆଲି ମୋ ନାନୀ ଯିଏ, ସିଏ ଆମକୁ କହିଲେ କି ଗୋଟେ ତୋଳିବାକୁ। ମୋତେ ତ ଇଚ୍ଛା ନଥିଲା ତୋଳିବାକୁ, କାହିଁକିନା ସିଏ ଏତେ ପରିଶ୍ରମ କରିକି, ଭାଇନା ଏତେ ପରିଶ୍ରମ କରିକି ଗଛ ବଡ଼ କରିଛନ୍ତି ଏବଂ ସେ ଗଛରେ ଫଳ ଫଳିଛି। ଏଇଠି ସେମାନେ ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି। ସବୁ ପ୍ରକାର ଭେଜିଟେବଲ୍ସ ଲାଗିଛି, ମାନେ ଘର ପାଇଁ ଯେତିକି ଦରକାର, ଯେତିକି ଲାଗିପାରିବ ସେତିକି ଲଗେଇଛନ୍ତି। ତାଙ୍କର ଅଲଗା ପ୍ଲାନ୍ ମଧ୍ୟ ଅଛି କି ସେମାନେ ଅଲଗା ବହୁତ ସାରା ଗଛ ଲଗେଇବେ, ଯେମିତି ଗୁଆ ଗଛ, ନଡ଼ିଆ ଗଛ। ନଡ଼ିଆ ଗଛ ଅଲରେଡ଼ି ଅଛି, ଆଉ ବି ଲଗେଇବେ। ଆମ୍ବ ଗଛ, ବିଭିନ୍ନ ପ୍ରକାର ଆମ୍ବ ଗଛ, ଏହା ସହିତ ଅଲଗା ଫଳ ଏବଂ ପନିପରିବା ଗଛ ଲଗେଇବାର ସେମାନେ ପ୍ଲାନ୍ ମଧ୍ୟ କରିଛନ୍ତି। ଆପଣ ଯେଉଁ ଏଇ ଗଛଟା ଦେଖୁଛନ୍ତି, ଏଇଟା ଆମ୍ବ ଗଛ। ଏଇଟାକୁ କୁହାଯାଏ କାମିନୀ, ଯେଉଁଟା ଭାଇନା ତାର ନାଁ ଦେଇଥିଲେ। ତା ସହିତ ପଛରେ ଗୋଟେ ଅଛି ଆମର ବାରମାସୀ ଗଛ। ଏଇଠି ଗୋଟେ ଛୋଟ ପିଜୁଳିରେ ଗଛରେ ବହୁତ ବଡ଼ ବଡ଼ ଏବଂ ମିଠା ପିଜୁଳି ହେଇଥିଲା। ଆମେ ଟେଷ୍ଟ କରିଛୁ, ଭାଇନା ତୋଳିକି ଆଣିଥିଲେ, ତ ଆମେ ସେଠି ଟେଷ୍ଟ କଲୁ। ଏଇଠି ଆପଣଙ୍କୁ ମିଳିଯିବ ସେଇଠି ପୋଇ ଶାଗ। ପୋଇ ଶାଗ ମଧ୍ୟ ଭାଇନା ଆଉ ନାନୀ ଲଗେଇଛନ୍ତି। ତ ନାନୀ ଭାଇନାଙ୍କର ଏଇ ପରିଶ୍ରମ ବହୁତ ହିଁ ଆକ୍ଚୁଆଲି ଇଫେକ୍ଟ ପକାଉଛି। ମାନେ ସେ ଜାଗାକୁ ଗଲେ, ଆମେ ଯେତେବେଳେ ତାଙ୍କ ଘରକୁ ଯାଇଥିଲୁ, ସେଇଠି ଟେମ୍ପରେଚର୍ ଜଣା ହିଁ ପଡ଼ୁନି ଆଉ ଏତେ ବଢ଼ିଆ ପବନ ହେଉଛି କି ଆପଣ ଦିନଯାକ ଯାଇକି ଯେତେ ବି ପରିଶ୍ରମ କରିଥାନ୍ତୁ, ଯାଇକି ଯଦି ସେ କୂଳ ପାଖରେ, ପୋଖରୀ ସାଇଡ଼୍ରେ ଆପଣ ଟିକେ ବସୁଛନ୍ତି ଏବଂ ସେ ପବନ ମଜା ନେଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଯେତେ ବି କଷ୍ଟ ଥାଉ, ଆପଣ ଯେତେବେଳେ ଏଇଠି ବସୁଛନ୍ତି, ଆପଣଙ୍କ ଶରୀରରେ ଯାହା ବି କଷ୍ଟ ଅଛି ସେଇଟା କମିଯାଇଥାଏ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଗୋଟେ ଏନଭାୟରମେଣ୍ଟ ଯେଉଁଟା ଆମ ସିଟି ଲାଇଫ୍ଠୁ ବହୁତ ହି ଭଲ ଥିଲା। ଗାଁର ହାଲକା ଆଟମସ୍ଫିୟର ରହୁଛି, ଜମା ବି ହେଲେ ଆପଣଙ୍କୁ ଗାଁ ଭଳିଆ ଫିଲ୍ ହେବନି, କିନ୍ତୁ ଗାଁର ଯେଉଁ ଆଟମସ୍ଫିୟର, ଯେଉଁ ପବନ, ଯେଉଁ ଖୁସି, ସେଇଟା ଆପଣଙ୍କୁ ସେଇଠି ଆମକୁ ଫିଲ୍ ହେଲା। ଆମ ନାତି ମଧ୍ୟ ବହୁତ ଖୁସି ଥିଲା ଆମକୁ ଦେଖିକି। ନଡ଼ିଆ ଗଛରେ ବହୁତ ସାରା ନଡ଼ିଆ ହେଇଛି, ଆମ୍ବ, ବହୁତ ସାରା କଦଳୀ ଗଛ ମଧ୍ୟ ଥିଲା, କଦଳୀ କାନ୍ଦି ମଧ୍ୟ ଥିଲା। ତା ସହିତ ଯେଉଁଠୁ କଦଳୀ ଗଛଟା କଟା ହେଇଥିଲା, ତାର ଯେଉଁ ମଞ୍ଜା ଥିଲା, ମଞ୍ଜାଟା ମଧ୍ୟ ତାର ଟେଷ୍ଟ ବହୁତ ଭଲ ବୋଲିକି ଆମେ ଶୁଣିଲୁ। ତା ସହିତ ଏବେ ଦେଖନ୍ତୁ, ଭାଇନା ପକାଉଛନ୍ତି ବିସ୍କିଟ୍। ଆପଣଙ୍କୁ ଦେଖାଯିବ, ଏଇଠି ହାଲକା ଦେଖାଯାଇପାରେ, ଏଇଠି ମାଛ ଆସି ଖାଉଛନ୍ତି। ଆମେ ଟ୍ରାଏ କରୁଛୁ ଆପଣଙ୍କୁ ଦେଖାଇବା ପାଇଁ। ଏଇ ପୋଖରୀରେ ଭାକୁର, ଚାନ୍ଦି ଏବଂ ରୋହି ମାଛକୁ ଛଡ଼ା ହେଇଛି। ଏଇଠି ବଂଶୀ ପକେଇକି ମଧ୍ୟ ଗୋଟେ ଗୋଟେ ଥର ଭାଇନା ମାଛ ଧରନ୍ତି। ତ ଏଇଟା ଥିଲା ଆମର ଗୋଟେ ଛୋଟ ଫ୍ୟାମିଲି ଗେଟ୍ ଟୁଗେଦର୍, ଯେଉଁଠି ଆମେ ସମସ୍ତେ କଥାବାର୍ତ୍ତା ହେଲୁ, ଏନ୍ଜୟ ବି କଲୁ ଏବଂ ଆଟମସ୍ଫିୟର ମଜା ମଧ୍ୟ ନେଲୁ। ଏଇଠି ବହୁତ ସାରା ମାଛ ଅଛନ୍ତି, ଯେଉଁ ଛୋଟ ଛୋଟରୁ ନେଇକି ବଡ଼ ବଡ଼ ମାଛ ଅଛନ୍ତି। ମୋତେ ଦେଖିକି ଖୁସି ଲାଗିଲା, କାହିଁକିନା ତ ଏଇଟା ଥିଲା ଆଜିର ଆମର ଭିଡ଼ିଓ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ବ୍ଲଗ୍ସରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ମଧ୍ୟ ଆପଣ ଆମ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।